ଆଜି ବୌଦ୍ଧ ଜିଲ୍ଲା ସମବାୟ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ଅବସରରେ ଚଳିତ ମାସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସମବାୟ ସଚେତନତା କାର୍ଯ୍ୟକ୍ରମ ବୌଦ୍ଧ ସଦର ଆର୍ଏମ୍ସି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିଆର୍ସିଏସ୍ ଫକୀରଚରଣ ବାଘ ଯୋଗ ଦେଇଥିବା ବେଳେ ଏଆର୍ସିଏସ୍ ଗଙ୍ଗାଧର କହଁର, ଆର୍ଏମ୍ସି ସମ୍ପାଦକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ବିସିସି ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ ପ୍ରମୁଖ ଅନେକ ସମବାୟବିତ ଯୋଗଦେଇ ଚାଷୀ ଓ ପ୍ୟାକ୍ସର ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟପଟେ କୃଷିଭିତ୍ତିକ ବୌଦ୍ଧ ଜିଲ୍ଲାରେ ପ୍ରତିଷ୍ଠା ହୋଇଥିବା ବିଭିନ୍ନ ପ୍ୟାକ୍ସ ଗୁଡ଼ିକ ଅତ୍ୟନ୍ତ ଅବହେଳିତ ହେବା ସହ ଚାଷୀଙ୍କୁ ସେବା ଯୋଗାଇବାରେ ବ୍ୟାପକ ସମସ୍ୟା ଉପୁଜିଥିବାରୁ ଆଜିର ବୈଠକରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ଏହା ସହ ଏଥିରେ ଅନଲାଇନ୍ କାର୍ଯ୍ୟକ୍ରମ ତଥା ବିଭିନ୍ନ ପ୍ୟାକ୍ସର ଅର୍ଥ ନେଣ ଦେଣରେ ରହିଥିବା ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ସେହିପରି ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ କପା ଚାଷୀମାନଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ପାଇଁ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ନିର୍ଦ୍ଦେଶ ଦେଇଥିବାରୁ ସମବାୟ ବିଭାଗ ଏନେଇ ତତ୍ପରତା ପ୍ରକାଶ କରିଥିବା ନେଇ ସୂଚନା ମିଳୁଛି।
ଜାତୀୟ ସମବାୟ ବର୍ଷ 2025, ଏଇଟା ଅକ୍ଟୋବର ମାସ ପାଇଁ ଆମର ଧାର୍ଯ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ଯେହେତୁ ଆଗକୁ ଅଛି, ଆମର ଧାନ ଚାଷୀଙ୍କ ଠାରୁ କିଣାଯିବ, ଆମର ଭିତ୍ତିଭୂମି ପ୍ରତ୍ୟେକ ସମିତିର ଅଛି ନା ନାହିଁ, ତା ଉପରେ ଏକ କର୍ମଶାଳା ସବୁ ସମ୍ପାଦକ, ଡିଓମାନଙ୍କୁ ନେଇକରି ଆମେ କରିଥିଲୁ। ଆଜିର ଏହି କାର୍ଯ୍ୟକ୍ରମରେ ବିଶଦ ଆଲୋଚନା ହେଲା ଏବଂ ଯେହେତୁ ମାନ୍ୟବର ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମେ କାର୍ଯ୍ୟ କରୁଛୁ, ସମବାୟ ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ନେଉଛୁ, ତାକୁ ଲୋକାଭିମୁଖୀ କରାଇବା ପାଇଁ ଆମେ ଅଡ଼ିଟ୍ ଉପରେ ତାକୁ ପ୍ରାଧାନ୍ୟ ଦେଇଛୁ। ବର୍ତ୍ତମାନ ଧାନ କ୍ରୟ ଉପରେ ଭିତ୍ତିଭୂମି ସବୁ ସମିତିର କରାଯିବ କିପରି, ତାକୁ ମଧ୍ୟ ଆମେ ଆଜି କର୍ମଶାଳାରେ ସ୍ଥାନ ଦେଲୁ ଏବଂ ଆଲୋଚନା ବିଶଦ ଭାବରେ କଲୁ ଏବଂ ସମସ୍ତ ସମିତିର ଅଡ଼ିଟ୍ ହେଇ ତାକୁ ମାଇଗ୍ରେସନ୍ କେମିତି ହେବ ଏନ୍ଏଲ୍ପିଏସ୍କୁ, ତାକୁ ମଧ୍ୟ ଆମେ ଆଲୋଚନା କଲୁ ଏବଂ ସମସ୍ତ ସମିତିରେ ଆମର ସିଏସ୍ସି କିପରି ଅପରେସନ୍ କରି ଲୋକାଭିମୁଖୀ ହେଇପାରିବ, ତା ଉପରେ ଆମେ ବିଶଦ ଆଲୋଚନା କରି ଫଳପ୍ରଦ ହେବ ବୋଲି ଆମେ ଆଶା ରଖୁଛୁ। ଆମେ ମଧ୍ୟ ସେଠି ମଧ୍ୟ ଥିଲୁ ଏବଂ ତା ଉପରେ ମଧ୍ୟ ଯାହା ନିର୍ଦ୍ଦେଶ ଆମକୁ ଦିଆଯାଇଥିଲା, ସମସ୍ତେ ଯେପରି କପା ଚାଷୀ ସରକାରଙ୍କର ଧାର୍ଯ୍ୟ ଦର ପାଇବାକୁ ସକ୍ଷମ ହେବେ, ସେଥିପ୍ରତି ଆମେ ଆୱାରନେସ୍ ପାଇଁ ପ୍ରଚାର ରଥ 5 ଦିନ ଧରି ଜିଲ୍ଲାରେ ବୁଲେଇଲୁ। ପ୍ରତ୍ୟକ୍ଷ ଭାବେ ସମସ୍ତ କପା ଚାଷୀଙ୍କୁ ଭେଟି ଆୱେର କରାଇବା ସହ କିପରି ସେମାନେ ପଞ୍ଜୀକରଣ କରିବେ ଏବଂ ସେହି ସୁବିଧାର ଅନ୍ତର୍ଭୁକ୍ତ ହୋଇପାରିବେ, ତାକୁ ବ୍ୟବସ୍ଥିତ କରିବା ପାଇଁ ଆର୍ଏମ୍ସିର ସମସ୍ତ କର୍ମଚାରୀ ଏବଂ ମୁଁ ମଧ୍ୟ ନିଜେ ଭିଏଡବ୍ଲ୍ୟୁ ମାନଙ୍କ କୃଷି କ୍ଷେତ୍ର କର୍ମଚାରୀ ଏବଂ ସବ୍ କଲେକ୍ଟର ସାର୍ ବି ତହସିଲ ଆର୍ଆଇମାନଙ୍କୁ ପ୍ରତ୍ୟକ୍ଷ ଆମେ ସାର୍ ନିର୍ଦ୍ଦେଶ ଦେଇଛନ୍ତି। ଆମ କର୍ମଚାରୀମାନେ ମଧ୍ୟ ଯାଇ କପା ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି। ସମସ୍ତଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ ଯେ ସମସ୍ତେ କିପରି ପଞ୍ଜୀକରଣ କରିବେ। ସୋସାଇଟିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଚାଷୀମାନଙ୍କୁ ଆହୁରି ସୁବିଧା ଯୋଗାଇ ଦେବା ପାଇଁ ସେ ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି କପା ଚାଷ କପାସ କିଷାନ ପୋର୍ଟାଲରେ ପଞ୍ଜୀକୃତ କରିବା ପାଇଁ ବ୍ୟବସ୍ଥା କରିବାର ବ୍ୟବସ୍ଥା କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।